ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 22 ସେପ୍ଟେମ୍ବର 2022 ଗୁରୁବାରର କିଛି ଟପ୍ ନ୍ୟୁଜ୍ ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ଓ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣିନେବା କ'ଣ ସବୁ ଆଜିର ଟପ୍ ନ୍ୟୁଜ୍ ରହିଛି। ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ, ନିଆଗଲା ତିନିଟି ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆତ୍ମନିର୍ଭରଶୀଳ ଭାରତର ଅବଧାରଣାକୁ ପ୍ରୋତ୍ସାହିତ କରିବା ପାଇଁ ତିନିଟି ନିଷ୍ପତ୍ତି ନିଆଯାଇଛି। ଏଥିମଧ୍ୟରେ ସୋଲାର ପିଭି ପାଇଁ ପିଏଲ୍ଆଇ ଯୋଜନା ବିସ୍ତାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ସେମିକଣ୍ଡକ୍ଟର ଉତ୍ପାଦନର ତିନୋଟି ଯୋଜନାରେ ଫ୍ଲାଟ୍ 50% ପ୍ରୋତ୍ସାହନ ଦେବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏଥିସହ କ୍ୟାବିନେଟ୍ ବୈଠକରେ ସରକାର ଜାତୀୟ ଲଜିଷ୍ଟିକ୍ ନୀତିକୁ ଅନୁମୋଦନ କରିଛନ୍ତି। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ର ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ସରକାର ସୋଲାର ପିଭି ମଡ୍ୟୁଲ ଟ୍ରାଞ୍ଚ 2 ପାଇଁ ପିଏଲ୍ଆଇ ଯୋଜନାକୁ ଅନୁମୋଦନ କରିଛନ୍ତି ଏବଂ ଏଥିପାଇଁ 19,500 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ନିଷ୍ପତ୍ତି ସହିତ ଦେଶରେ ସୋଲାର ପ୍ୟାନେଲ ଉତ୍ପାଦନ ବୃଦ୍ଧି ପାଇବ। ସେମିକଣ୍ଡକ୍ଟର ୟୁଜର୍ସ ଡିସ୍ପ୍ଲେ ଉତ୍ପାଦନ ସମ୍ବନ୍ଧୀୟ ସଂଶୋଧନଗୁଡ଼ିକୁ ଅନୁମୋଦନ। ସେମିକଣ୍ଡକ୍ଟର ଓ ଡିସ୍ପ୍ଲେ ଉତ୍ପାଦନ ଇକୋସିଷ୍ଟମ ବିକାଶ ପାଇଁ କ୍ୟାବିନେଟ୍ ସଂଶୋଧନକୁ ମଞ୍ଜୁରୀ ଦେଇଛି। ଟେକ୍ନୋଲୋଜି ନୋଡ୍ ସହିତ କମ୍ପାଉଣ୍ଡ ସେମିକଣ୍ଡକ୍ଟର ପ୍ୟାକେଜିଂ ଓ ଅନ୍ୟାନ୍ୟ ସେମିକଣ୍ଡକ୍ଟର ସୁବିଧା ପାଇଁ 50% ପ୍ରୋତ୍ସାହନ ଦିଆଯିବ। ଏହା 2 ଲକ୍ଷ ଲୋକଙ୍କୁ ସିଧାସଳଖ ନିଯୁକ୍ତି ଓ 8 ଲକ୍ଷ ଲୋକଙ୍କୁ ପରୋକ୍ଷରେ ରୋଜଗାର ଯୋଗାଇବ ବୋଲି ଖବର ରହିଛି। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ପଦୋନ୍ନତି ପାଇଁ ବଦଳିଲା ସର୍ବନିମ୍ନ ଯୋଗ୍ୟତା। ଆଶା କରାଯାଉଥିବା ମହଙ୍ଗା ଭତ୍ତା ଡିଏ ହାର ବୃଦ୍ଧି ପୂର୍ବରୁ ସମସ୍ତ ବେତନ ଲେଭଲ ଅନୁଯାୟୀ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପଦୋନ୍ନତି। ସର୍ବନିମ୍ନ ଯୋଗ୍ୟତା ସେବା ନିର୍ଦ୍ଧାରଣ କରୁଥିବା ନିୟମକୁ ସଂଶୋଧନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। 20 ସେପ୍ଟେମ୍ବର 2022ର ଏକ ଅଫିସ ମେମୋରାଣ୍ଡମ୍ ଓଏମ୍ରେ ପର୍ସନାଲ ଆଣ୍ଡ ଟ୍ରେନିଂ ବିଭାଗ ଡିଓପିଟି କହିଛି, ସପ୍ତମ ବେତନ ଲେଭଲ ଅନୁଯାୟୀ ପଦୋନ୍ନତି ପାଇଁ ଆବଶ୍ୟକ ସର୍ବନିମ୍ନ ଯୋଗ୍ୟତା ସେବା ନିର୍ଦ୍ଧାରଣ କରୁଥିବା ନିୟମାବଳୀକୁ ସଂଶୋଧନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପଦୋନ୍ନତି ପାଇଁ ଆବଶ୍ୟକ ସଂଶୋଧିତ ନିୟମାବଳୀ ଉପଯୁକ୍ତ ସଂଶୋଧନ କରି ନିଯୁକ୍ତି ନିୟମ ବା ସେବା ନିୟମରେ ଅନ୍ତର୍ଭୁକ୍ତ କରାଯାଇପାରେ ବୋଲି ଡିଓପିଟି କହିଛନ୍ତି। ଧାର୍ଯ୍ୟ ପ୍ରକ୍ରିୟା ଅନୁସରଣ କରିବା ପରେ ନିଯୁକ୍ତି ନିୟମ ସେବା ନିୟମରେ ଆବଶ୍ୟକ ସଂଶୋଧନ କାର୍ଯ୍ୟକାରୀ କରିବାକୁ ଏହା ସମସ୍ତ ମନ୍ତ୍ରଣାଳୟ ବା ବିଭାଗକୁ ଅନୁରୋଧ କରିଛି। ପୁଟିନଙ୍କ ପରମାଣୁ ଧମକ ପରେ ସାରା ବିଶ୍ୱରେ ହଇଚଇ। ଦୀର୍ଘ 7 ମାସ ହେଲା ୟୁକ୍ରେନରେ ରକ୍ତପାତ ଚଳାଇଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଜି ବୁଧବାର ବଡ଼ ଧମକ ଦେଇଛନ୍ତି। ନିଜ ଦେଶର ଅଖଣ୍ଡତା ଓ ଲୋକଙ୍କ ସୁରକ୍ଷା ପାଇଁ ପୁଟିନ ସବୁ ପ୍ରକାରର ବିକଳ୍ପ ବ୍ୟବହାର କରିବାକୁ ଘୋଷଣା କରିଛନ୍ତି। ଏପରିକି ସେ ୟୁକ୍ରେନ ଓ ପଶ୍ଚିମ ଦେଶଗୁଡ଼ିକ ଉପରେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବାକୁ ମଧ୍ୟ ପଛାଇବେ ନାହିଁ ବୋଲି ଧମକ ଦେବା ପରେ ସମଗ୍ର ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ଯୁଦ୍ଧର 7 ମାସ ମଧ୍ୟରେ ପୁଟିନଙ୍କର ଏହା ସବୁଠାରୁ ବଡ଼ ଧମକ ବୋଲି କୁହାଯାଉଛି। ସେହିପରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୁଟିନ ପ୍ରଥମ ଥର ପାଇଁ ରୁଷରେ ବିପୁଳ ପରିମାଣର ସୈନ୍ୟ ସଞ୍ଚାଳନ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ ହମଲା ପୂର୍ବରୁ ଏପରି ସୈନ୍ୟ ସଞ୍ଚାଳନ କରାଯାଇଥାଏ। ତେଣୁ ପୁଟିନ ବଡ଼ ଧରଣର ହମଲା ପାଇଁ ପ୍ରସ୍ତୁତ ହେଉଥିବା ଆଶଙ୍କା କରାଯାଉଛି। ପିଏନବି, ୟୁନିୟନ ବ୍ୟାଙ୍କ, ଇଣ୍ଡିଆନ ବ୍ୟାଙ୍କର ଗ୍ରାହକ ହେବେ ମାଲାମାଲ, ବଡ଼ ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର। ଯଦି ଆପଣଙ୍କ bank account Punjab national bank, PNB, union bank of India କିମ୍ବା ଇଣ୍ଡିଆନ ବ୍ୟାଙ୍କରେ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ବ୍ୟାଙ୍କଗୁଡ଼ିକର ଆକାଉଣ୍ଟଧାରୀ ଏବଂ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଗ୍ଲୋବାଲ ଫିନଟେକ୍ ଫେଷ୍ଟିଭାଲରେ ଆରବିଆଇ ଗଭର୍ଣ୍ଣର ୟୁପିଆଇ ନେଟୱାର୍କରେ ରୂପେ କ୍ରେଡିଟ୍ କାର୍ଡ ଲଞ୍ଚ କରିଛନ୍ତି। ଆରବିଆଇ ଦ୍ୱାରା ଏହି ଘୋଷଣା କରିବା ପରେ କ୍ରେଡିଟ୍ କାର୍ଡଧାରୀମାନଙ୍କୁ ବଡ଼ ଫାଇଦା ମିଳିବ ବୋଲି ଖବର ରହିଛି। ଏବେ ୟୁପିଆଇରୁ ଡେବିଟ୍ କାର୍ଡ ବ୍ୟତୀତ ଆକାଉଣ୍ଟକୁ ଲିଙ୍କ କରିବାର ସୁବିଧା ରହିଛି। କିନ୍ତୁ ବର୍ତ୍ତମାନ ଆପଣ ରୂପେ କ୍ରେଡିଟ୍ କାର୍ଡକୁ ୟୁପିଆଇ ସହିତ ଲିଙ୍କ କରିପାରିବେ। ପଞ୍ଜାବ national bank, PNB, union bank of India, Indian bank ଗ୍ରାହକଙ୍କୁ ଆରବିଆଇ ଏହି ସୁବିଧା ପ୍ରଦାନ କରିଛି। ଆଗାମୀ ସମୟରେ ଘରୋଇ ବ୍ୟାଙ୍କଗୁଡ଼ିକ ପାଇଁ ମଧ୍ୟ ଏହି ସୁବିଧା ଆରମ୍ଭ ହେବ ବୋଲି ଖବର ରହିଛି। ରାଜ୍ୟର ସମସ୍ତ ପିଏସିଏସ୍ ହେବ ପେପରଲେସ୍। ଡିଜିଟାଲାଇଜେସନ କରାଇବାରେ ପ୍ରଥମ ରାଜ୍ୟ ହେବ ଓଡ଼ିଶା। କୃଷକଙ୍କ ପାଇଁ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ସଗୁଡ଼ିକ କମ୍ପ୍ୟୁଟରୀକରଣ କରାଯିବ। ରାଜ୍ୟରେ ମୋଟ 27,000 ରାଜ୍ୟରେ ମୋଟ 2710ଟି ପ୍ୟାକ୍ସ ଥିବା ବେଳେ ଆସନ୍ତା ଅକ୍ଟୋବର ମାସ 1 ସୁଦ୍ଧା 2600ଟି ପ୍ୟାକ୍ସରେ କମ୍ପ୍ୟୁଟରୀକରଣ କରାଯିବ। ଏଥିସହିତ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ଆସନ୍ତା ମାସ 10 ତାରିଖରୁ ପ୍ୟାକ୍ସଗୁଡ଼ିକ ପେପରଲେସ୍ ଭାବେ କାର୍ଯ୍ୟ କରିବ ବୋଲି ରାଜ୍ୟ ସମବାୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରୁ ଜଣାପଡ଼ିଛି। ଡିଆରସିଏସ୍, ଏଆରସିଏସ୍ ଓ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସିଇଓମାନେ ଆସନ୍ତା 30 ତାରିଖ ସୁଦ୍ଧା 2110 ପ୍ୟାକ୍ସର ନଥିପତ୍ର ଅପଡେଟ୍ କରିବା ସହ ରିପୋର୍ଟ ପ୍ରଦାନ କରିବେ। ଡିଇଓ ନିଯୁକ୍ତି କରିବା ଓ ଅନସାଇଟ୍ ସହାୟତା ପାଇଁ ପ୍ରତି ଜିଲ୍ଲାରେ ବୈଷୟିକ କର୍ମଚାରୀ ରହିବ। ଦିନକୁ 1612 କୋଟି ଆୟ କରୁଛନ୍ତି ଗୌତମ ଆଦାନୀ। ଶିଳ୍ପପତି ଗୌତମ ଆଦାନୀ ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କୁ ଅତିକ୍ରମ କରି ବିଶ୍ୱର ଦ୍ୱିତୀୟ ବଡ଼ ଧନୀରେ ପରିଣତ ହୋଇଛନ୍ତି। ବ୍ଲୁମବର୍ଗ ବିଲିୟନେୟାର ଇଣ୍ଡେକ୍ସ ଅନୁସାରେ ତାଙ୍କର ମୋଟ ସମ୍ପତ୍ତି ପରିମାଣ 150 ବିଲିୟନ ଡଲାର ଥିବା ବେଳେ ବେଜୋସଙ୍କ ମୋଟ ସମ୍ପତ୍ତି ପରିମାଣ 145 କୋଟିକୁ ଖସି ଆସିଛି। ତେବେ 1 ନମ୍ବର ସ୍ଥାନରେ ଥିବା ଏଲନ ମସ୍କଙ୍କ ମୋଟ ସମ୍ପତ୍ତି ପରିମାଣ 268 ବିଲିୟନ ଡଲାର ରହିଛି। ତେବେ ଦୁହିଁଙ୍କ ମଧ୍ୟରେ ବ୍ୟବଧାନ କମିବାର ଏକ ବଡ଼ କାରଣ ହେଉଛି, ଗତ ପ୍ରାୟ ଏକ ସପ୍ତାହରେ ଜେଫ୍ ବେଜୋସଙ୍କ ସମ୍ପତ୍ତି କମି ଚାଲିଛି। ଗୋଟିଏ ବର୍ଷରେ ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 47 ବିଲିୟନ ଡଲାର କମିଛି। ଅନ୍ୟପକ୍ଷରେ ଆଦାନୀଙ୍କ ମୋଟ ସମ୍ପତ୍ତି ପରିମାଣ ଅତି ଦ୍ରୁତ ଗତିରେ ବଢ଼ି ଚାଲିଛି। ବର୍ଷକ ମଧ୍ୟରେ ତାଙ୍କର ମୋଟ ସମ୍ପତ୍ତି ପରିମାଣ ଦ୍ୱିଗୁଣିତ ହୋଇଯାଇଛି। ଗତ ଏକ ବର୍ଷ ମଧ୍ୟରେ ତାଙ୍କର ମୋଟ ସମ୍ପତ୍ତିରେ 73 ବିଲିୟନ ଡଲାର ଯୋଗ ହୋଇଛି। ଅର୍ଥାତ୍ ଦିନକୁ ତାଙ୍କର ହାରାହାରି ଆୟ 1612 କୋଟି ଟଙ୍କା। ଅନ୍ୟପକ୍ଷରେ ଭାରତରେ 2 ନମ୍ବର ଧନୀ ମୁକେଶ ଅମ୍ବାନୀ ଏବେ 9 ନମ୍ବର ସ୍ଥାନରେ ରହିଛି। ଗତ ବର୍ଷ ତୁଳନାରେ ତାଙ୍କର ସମ୍ପତ୍ତି 1.18 ବିଲିୟନ ଡଲାର କମିଛି। ଆମେରିକାରେ ମୁଦ୍ରାସ୍ଫୀତି ବଢ଼ୁଥିବାରୁ ଆମେରିକୀୟ ଷ୍ଟକ୍ ବଜାରରେ ବଡ଼ ଧରଣର ହ୍ରାସ ଦେଖାଦେଇଛି। ଏହି କାରଣରୁ ବିଶ୍ୱର ନମ୍ବର 1 ଧନୀ ଏଲନ ମସ୍କ ଓ ନମ୍ବର 2 ଜେଫ୍ ବେଜୋସଙ୍କ ସମ୍ପତ୍ତି ଦ୍ରୁତ ହ୍ରାସ ପାଇଛି ବୋଲି ଖବର ରହିଛି। ରତନ ଟାଟାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଦେଲେ ବଡ଼ ଦାୟିତ୍ୱ, କରାଗଲା ପିଏମ୍ କେୟାର୍ସ ଫଣ୍ଡର ଟ୍ରଷ୍ଟି। ପ୍ରତିଷ୍ଠିତ ଭାରତୀୟ ଉଦ୍ୟୋଗପତି ତଥା ଟାଟା ସନ୍ସର ଅଧ୍ୟକ୍ଷ ରତନ ଟାଟାଙ୍କୁ ଏକ ବଡ଼ ଦାୟିତ୍ୱ ମିଳିଛି। ତାଙ୍କୁ ପିଏମ୍ କେୟାର ଫଣ୍ଡର ନୂତନ ଟ୍ରଷ୍ଟି ଭାବେ ନିଯୁକ୍ତ କରାଯାଇଛି। ଟାଟାଙ୍କ ସହିତ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି କେଟି ଥୋମାସ ଏବଂ ଲୋକସଭାର ପୂର୍ବତନ ଉପବାଚସ୍ପତି କାରିଆ ମୁଣ୍ଡାଙ୍କୁ ମଧ୍ୟ ପିଏମ୍ କେୟାର୍ସ ଫଣ୍ଡର ଟ୍ରଷ୍ଟି କରାଯାଇଛି। ଏହା ବାଦ ଦେଶରେ କିଛି ଅନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କୁ ପରାମର୍ଶଦାତା ସମୂହ ପାଇଁ ମନୋନୀତ କରାଯାଇଛି। ଆଡଭାଇଜରୀ ବୋର୍ଡରେ ପୂର୍ବତନ ସିଏସ୍ ରାଜୀବ ମେହର୍ଷି, ଇନଫୋସିସ୍ ଫାଉଣ୍ଡେସନର ପୂର୍ବତନ ଅଧ୍ୟକ୍ଷ ସୁଧା ମୂର୍ତ୍ତି, ଇଣ୍ଡିକପ୍ସ ଫର୍ସ ଏବଂ ପିରାମଲ ଫାଉଣ୍ଡେସନର ପୂର୍ବତନ ସିଇଓ ଆନନ୍ଦ ଶାହଙ୍କୁ ସ୍ଥାନ ମିଳିଛି। ସାଇବର ଠକଙ୍କ ଠାରୁ କେମିତି ବର୍ତ୍ତିବେ ସାଧାରଣ ଲୋକ, କହିଲେ ଭୁବନେଶ୍ୱର ଡିସିପି। ପାର୍ବଣରେ ସାଇବର ଫ୍ରଡରୁ ବର୍ତ୍ତିବା ପାଇଁ ଭିଡିଓ ବାର୍ତ୍ତା ଜାରି କଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।
କହିଲେ ଲୋଭନୀୟ ଅଫର ଦେଲେ ଲୁଟିପାରନ୍ତି ସାଇବର ଠକ। ତେଣୁ ସାବଧାନ ରୁହନ୍ତୁ, କୌଣସି ମେସେଜକୁ କିମ୍ବା ଲିଙ୍କକୁ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ କିମ୍ବା ସେଥିରେ ବିଶ୍ୱାସ କରି ତାକୁ କ୍ଲିକ୍ କରନ୍ତୁ ନାହିଁ। ସାଇବର ଠକ ଏବେ ବିଭିନ୍ନ ଉପାୟରେ ଠକିବାକୁ ଉଦ୍ୟମ କରୁଛନ୍ତି। ନୂଆ ନୂଆ ବାହାନା ଦେଖାଇ, ବିଭିନ୍ନ ଗିଫ୍ଟ କିମ୍ବା ଅଫରର ଲୋଭ ଦେଖାଇ କିମ୍ବା ଗିଫ୍ଟ କୁପନର ଲୋଭ ଦେଖାଇ ଲୁଟି ପାରନ୍ତି ସାଇବର ଠକ। କେତେବେଳେ ପୁରସ୍କାର ତ କେତେବେଳେ ଲଟେରୀ ଆଦିର ମଧ୍ୟ ଅଫର ଦେଇପାରନ୍ତି ଠକମାନେ। ତେଣୁ ଏଥିପ୍ରତି ସାବଧାନ ରୁହନ୍ତୁ ଲୋକେ। ତେବେ ଏମିତି କିଛି ଅଫର ଦେଖାଇ ସାଇବର ଠକ ପ୍ରଥମେ OTP ମାଗିପାରନ୍ତି। ତେଣୁ ଏସବୁ ପ୍ରତି ସାଧାରଣ ଲୋକ ସତର୍କ ରହିବା ସହ କୌଣସି ଲୋଭନୀୟ ଅଫର ଜାଲରେ ପଡ଼ନ୍ତୁ ନାହିଁ ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଆଇଏଫ୍ଏସ୍ ସ୍ତରରେ ଅଦଳବଦଳ। ରାଜ୍ୟ ସରକାର ଆଇଏଫ୍ଏସ୍ ସ୍ତରରେ ଛୋଟ ଧରଣର ଅଦଳବଦଳ କରିଛନ୍ତି। ବିଜ୍ଞପ୍ତି ଅନୁଯାୟୀ 1989 ବ୍ୟାଚ୍ର ଆଇଏଫ୍ଏସ୍ ତଥା ରାଜ୍ୟ ପରିବେଶ ବିଭାଗର ନିର୍ଦ୍ଦେଶକ ସୁଶାନ୍ତ ନନ୍ଦଙ୍କୁ ପ୍ରମୁଖ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ନୋଡାଲ ଭାବେ ବଦଳି କରାଯାଇଛି। ଏହାସହ ସେ ପୂର୍ବପରି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର ମୁଖ୍ୟ କାର୍ଯ୍ୟନିର୍ବାହୀ ଏବଂ ସମନ୍ୱିତ ଉପକୂଳ ଜୋନ୍ ପରିଚାଳନା ପ୍ରକଳ୍ପ ICZMPର ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମେମ୍ବର ସେକ୍ରେଟାରୀ ଥିବା 1994 ବ୍ୟାଚ୍ର ଆଇଏଫ୍ଏସ୍ ଡକ୍ଟର କେ ମୁରୁଗେସନଙ୍କୁ ରାଜ୍ୟ ପରିବେଶ ବିଭାଗର ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହାସହ ସେ ନିଜର ପୂର୍ବ ଦାୟିତ୍ୱରେ ରହିବେ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ସେହିପରି 2001 ମସିହାର ଆଇଏଫ୍ଏସ୍ ଜି ରାକେଶଙ୍କୁ ଓମ୍ବାଡସିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। 7 ଦିନ ପରେ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର, ଖାତାକୁ ଏତେ ବଢ଼ିବ ଦରମା। ଚଳିତ ବର୍ଷ ଦୀପାବଳି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ବଡ଼ ଉପହାର ମିଳିପାରେ। କେନ୍ଦ୍ରର ମୋଦି ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ ବୃଦ୍ଧି କରିପାରନ୍ତି, ଯାହାଫଳରେ ସେମାନଙ୍କ ଦରମାରେ ବମ୍ପର ବୃଦ୍ଧି ହେବ। ଯଦି ମୋଦି ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି, ତେବେ ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀ ଓ ପେନସନଭୋଗୀ ଉପକୃତ ହେବେ। ସେପ୍ଟେମ୍ବର ଶେଷ ସୁଦ୍ଧା କେନ୍ଦ୍ର କର୍ମଚାରୀମାନଙ୍କୁ ବର୍ଦ୍ଧିତ ମହଙ୍ଗା ଭତ୍ତାର ଉପହାର ଦେଇପାରନ୍ତି ମୋଦି ସରକାର। ଏନେଇ ଖୁବ୍ ଶୀଘ୍ର କେନ୍ଦ୍ର କ୍ୟାବିନେଟର ବୈଠକ ମଧ୍ୟ ଅନୁଷ୍ଠିତ ହେବାର ଅଛି। ଏହା ସହିତ କେନ୍ଦ୍ର କର୍ମଚାରୀଙ୍କୁ ମହଙ୍ଗା ଭତ୍ତାର ବକେୟା ରାଶି ମଧ୍ୟ ତାଙ୍କ ଖାତାକୁ ଟ୍ରାନ୍ସଫର ହୋଇପାରେ। କେଉଁ ଦିନ ସରକାର ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ, ଆସନ୍ତୁ ସେହି ବିଷୟରେ ଡିଟେଲ୍ସ ଜାଣିବା। କେବଳ କିଛି ଦିନର ଅପେକ୍ଷା, ଏହାପରେ ପାର୍ବଣ ଋତୁ। କେନ୍ଦ୍ର କର୍ମଚାରୀଙ୍କ ଖାତାକୁ ମୋଟ ଅଙ୍କର ଅର୍ଥରାଶି ଆସିପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସେପ୍ଟେମ୍ବର 28ରେ ନବରାତ୍ରି ଆରମ୍ଭ ହେବାର 2 ଦିନ ପରେ କେନ୍ଦ୍ର କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ ସରକାର ବଡ଼ ଘୋଷଣା କରିପାରନ୍ତି। ସେପ୍ଟେମ୍ବର 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ପାଇଁ ଘୋଷଣା କରାଯାଇପାରେ। ସରକାର ଚଳିତ ବର୍ଷ ମାର୍ଚ୍ଚରେ କେନ୍ଦ୍ର କର୍ମଚାରୀଙ୍କ ଡିଏ ବୃଦ୍ଧି କରିଥିଲେ। ସେତେବେଳେ କର୍ମଚାରୀଙ୍କ ଡିଏରେ 3% ବୃଦ୍ଧି ଘଟିଥିଲା। ଏହି କାରଣରୁ ଡିଏକୁ 31%ରୁ 34%କୁ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ କେନ୍ଦ୍ର କର୍ମଚାରୀଙ୍କୁ 34% ହାରରେ ଡିଏ ପ୍ରଦାନ କରାଯାଉଛି ବୋଲି ଖବର ରହିଛି। ସରିବାକୁ ବସିଲାଣି ମାଗଣା ଟିକା ପ୍ରଦାନ ଅବଧି, ରାଜ୍ୟରେ ଟିକାର ଅଭାବ। ମାଗଣା ଟିକା ପ୍ରଦାନ ଅବଧି ସରିବାକୁ ଆଉ ମାତ୍ର 10 ଦିନ ବାକି। ଅଥଚ ଓଡ଼ିଶାକୁ କେନ୍ଦ୍ର ଦେଉନି ଆବଶ୍ୟକ ବୁଷ୍ଟର ଡୋଜ୍ ଟିକା। ଲୋକେ ବୁଷ୍ଟର ଟିକା ନେବାକୁ ଅଧିକ ଆଗ୍ରହ ପ୍ରକାଶ କଲାବେଳେ ରାଜ୍ୟରେ ଟିକା ସରିବାକୁ ବସିଲାଣି। ତୁରନ୍ତ 15 ଲକ୍ଷ ଟିକା ପଠାଇବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆପ୍ର ବଡ଼ ଘୋଷଣାକୁ ନେଇ ଚିନ୍ତାରେ ବିଜେପି, ଜାଣନ୍ତୁ କ'ଣ? ଗୁଜୁରାଟ ବିଧାନସଭା ନିର୍ବାଚନ ପାଇଁ ଏବେ ଆମ୍ ଆଦମୀ ପାର୍ଟି ଫୁଲ୍ ଦମରେ ଲାଗିପଡ଼ିଛି। ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ମାଗଣା ଯୋଜନା ସହ ଲୋଭନୀୟ ଅଫର ଦେଉଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଯାହା ଏବେ ବିଜେପିର ଚିନ୍ତା ବଢ଼ାଇ ଦେଇଛି।
ସାଧାରଣ ଭୋଟରଙ୍କ ପାଇଁ ଆପ୍ ଅନେକ ଘୋଷଣା କରିଛି। ସେଗୁଡ଼ିକ ହେଉଛି, 18 ବର୍ଷରୁ ଉର୍ଦ୍ଧ୍ୱର ସବୁ ମହିଳାଙ୍କୁ ମାସିକ 1000 ଟଙ୍କା ପେନ୍ସନ୍, ପ୍ରତି ମାସରେ ମାଗଣା 300 ୟୁନିଟ୍ ବିଜୁଳି, ବକେୟା ଥିବା ବିଜୁଳି ବିଲ୍ ଛାଡ଼, ବେକାରୀଙ୍କୁ ମାସିକ 3000 ଟଙ୍କା ଭତ୍ତା। ଏହି ଯୋଜନା ଲୋକଙ୍କୁ ଆକର୍ଷିତ କରୁଥିବା ବେଳେ ନିକଟରେ ଆଉ ଏକ ବଡ଼ ଘୋଷଣା କରିଛନ୍ତି କେଜରିୱାଲ। ଗୁଜରାଟରେ ଆପ୍ ସରକାର ଗଢ଼ିଲେ ସରକାରୀ କର୍ମଚାରୀମାନଙ୍କ ପାଇଁ ପୁରୁଣା ପେନ୍ସନ୍ ଯୋଜନା ଲାଗୁ ହେବ ବୋଲି କେଜରିୱାଲ କହିଛନ୍ତି। ପୂର୍ବରୁ ରାହୁଲ ଗାନ୍ଧୀ ମଧ୍ୟ ଏହି ଘୋଷଣା କରିଥିଲେ। ଉଭୟ ରାହୁଲ ଓ କେଜରିୱାଲଙ୍କ ଏଭଳି ଘୋଷଣା ବିଜେପିକୁ ଚିନ୍ତାରେ ପକାଇ ଦେଇଛି ବୋଲି ଖବର ମିଳିଛି। ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ, ଏହି ଜିଲ୍ଲାକୁ ଦିଆଗଲା ସତର୍କ ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତର ଓଡ଼ିଶା ଓ ଦକ୍ଷିଣ ପଶ୍ଚିମବଙ୍ଗ ଅତିକ୍ରମ କରି ଏବେ ଆଭ୍ୟନ୍ତରୀଣ ଓଡ଼ିଶା ଓ ଛତିଶଗଡ଼ ଉପରେ ରହିଛି। ଆସନ୍ତା 24 ଘଣ୍ଟାରେ ଏହାର ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ ଛତିଶଗଡ଼ ଓ ପୂର୍ବ ମଧ୍ୟପ୍ରଦେଶ ଆଡ଼କୁ ଗତି କରିବ। ଏହି ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଆସନ୍ତା ଗୁରୁବାର ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତେବେ କେତେକ ଜିଲ୍ଲା ଯେପରିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ କଟକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଓ କନ୍ଧମାଳର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଖବର ରହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆକାଶ ମେଘାଚ୍ଛନ୍ନ ରହିବା ସହ ଅସରାଏ ଦୁଇ ଅସରା ବର୍ଷା ହୋଇପାରେ। ପୁଣି ଥରେ ବଢ଼ିପାରେ କ୍ଷୀର ଦହିର ଦାମ, ଦର ବୃଦ୍ଧିର ସଂକେତ ଦେଲା ମଦର ଡାଏରୀ। ଦର ବୃଦ୍ଧି ମଧ୍ୟରେ ପୁଣି ଥରେ କ୍ଷୀର ଦହି ଦାମ ବଢ଼ିବାର ସମ୍ଭାବନା ଅଧିକ ରହିଛି। ଦୁଗ୍ଧଜାତୀୟ ଉତ୍ପାଦର ବ୍ୟବସାୟ କରୁଥିବା କମ୍ପାନୀ ମଦର ଡାଏରୀ ଆଗାମୀ କିଛି ମାସରେ କ୍ଷୀର ଦହିର ଦାମ ବଢ଼ାଇପାରେ। ଏହାର ସଂକେତ ଦେଇଛନ୍ତି କମ୍ପାନୀର ଅଧିକାରୀ। ମଦର ଡାଏରୀ ଆଶା କରିଛି ଯେ ଚଳିତ ମାସ ଆର୍ଥିକ ବର୍ଷରେ କମ୍ପାନୀର ବିକ୍ରିରେ 20% ବୃଦ୍ଧି ପାଇପାରେ। ମଦର ଡାଏରୀ ଆଶା କରିଛି ଯେ ଚଳିତ ଆର୍ଥିକ ବର୍ଷରେ କମ୍ପାନୀ ବିକ୍ରିରେ 20% ପର୍ଯ୍ୟନ୍ତ ବୃଦ୍ଧି ଘଟିପାରେ। ଚଳିତ ବର୍ଷ ବାର୍ଷିକ ଆୟ 15,000 କୋଟି ଛୁଇଁପାରେ। ମଦର ଡାଏରୀ କ୍ଷୀର ଏବଂ ଦୁଗ୍ଧଜାତୀୟ ଉତ୍ପାଦ ବ୍ୟତୀତ ଫଳ ଏବଂ ପରିବାର କାରବାର କରିଥାଏ ବୋଲି ଖବର ରହିଛି। ଭୋକରେ ମରୁଛନ୍ତି 4 ସେକେଣ୍ଡରେ ଜଣେ। ବିଶ୍ୱରେ ଖାଦ୍ୟ ସଙ୍କଟ ଉଦ୍ବେଗଜନକ ଭାବେ ବୃଦ୍ଧି ପାଇଛି। ଖାଦ୍ୟ ଅଭାବରୁ ପ୍ରତି 4 ସେକେଣ୍ଡରେ ଜଣଙ୍କର ମୃତ୍ୟୁ ଘଟୁଛି। ଏନେଇ 200ରୁ ଉର୍ଦ୍ଧ୍ୱ ଏନଜିଓ ମଙ୍ଗଳବାର ଚେତାବନୀ ଦେବା ସହ କ୍ଷୁଧା ଦୂର କରିବା ପାଇଁ ଆନ୍ତର୍ଜାତୀୟ ସ୍ତରରେ ପଦକ୍ଷେପ ନେବାକୁ ହେବ ବୋଲି କହିଛନ୍ତି। ଏନେଇ ନ୍ୟୁୟର୍କରେ ଆୟୋଜିତ ଜାତିସଂଘ ସାଧାରଣ ସଭା ୟୁଏନଜିଏରେ ଏକତ୍ରିତ ହୋଇଥିବା ବିଶ୍ୱ ନେତାମାନଙ୍କୁ ଏକ ଖୋଲା ଚିଠି ଲେଖାଯାଇଛି। ଏଥିରେ Oxfam, Save the Children and Plan International ସମେତ 75ରୁ ଉର୍ଦ୍ଧ୍ୱ ଦେଶର 238 ସଂସ୍ଥା କ୍ଷୁଧା ବୃଦ୍ଧି ଅତ୍ୟନ୍ତ ଚିନ୍ତାଜନକ ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ।